ଆଉ ସହିବୁନି ପରମାଣୁ ବ୍ଲାକମେଲିଂ, ଉଚିତ ସମୟରେ ଉଚିତ ଜବାବ ଦେବୁ। ଲାଲକିଲ୍ଲାରୁ ପାକିସ୍ତାନକୁ ମୋଦିଙ୍କ ଚେତାବନୀ। ଲାଲକିଲ୍ଲାରୁ ମୋଦିଙ୍କ ଗର୍ଜନ। ସ୍ୱାଧୀନତା ଦିବସରେ ପାକିସ୍ତାନକୁ ଚେତାବନୀ ଦେଲେ ପ୍ରଧାନମନ୍ତ୍ରୀ ମୋଦି। ଗତକାଲି ଦେଶ ପାଳିଛି 79ତମ ସ୍ୱାଧୀନତା ଦିବସ। ଦିଲ୍ଲୀରୁ ପଲ୍ଲୀ ସବୁଠି ଦେଖିବାକୁ ମିଳିଥିଲା ଉତ୍ସାହର ମାହୋଲ। ଏହାରି ଭିତରେ ଲାଲକିଲ୍ଲାରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲଗାତାର 12 ଥର ପାଇଁ ସ୍ୱାଧୀନତା ଦିବସରେ ପତାକା ଉତ୍ତୋଳନ କରିବା ସହ ରାଷ୍ଟ୍ର ଉଦ୍ଦେଶ୍ୟରେ ଅଭିଭାଷଣ ରଖିଥିଲେ। ଅଭିଭାଷଣରେ ଅପରେସନ ସିନ୍ଦୁରର କଥା ଉଠାଇ ଭାରତୀୟ ସେନାଙ୍କ ପ୍ରଶଂସା କରିବା ସହ ମଞ୍ଚରୁ ପାକିସ୍ତାନ ଉପରେ ବର୍ଷିଥିଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଆଜି ମୁଁ ଲାଲକିଲ୍ଲାରୁ ଅପରେସନ ସିନ୍ଦୁରର ସାହସୀ ସୈନ୍ୟମାନଙ୍କୁ ସଲାମ କରିବାର ସୁଯୋଗ ପାଇଛି। ଆମର ସାହସୀ ସୈନ୍ୟମାନେ ଶତ୍ରୁମାନଙ୍କୁ ସେମାନଙ୍କ କଳ୍ପନା ବାହାରେ ଦଣ୍ଡ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଭାରତ ନିଷ୍ପତ୍ତି ନେଇଛି, ଆମେ ଆଉ ପରମାଣୁ ଧମକକୁ ସହ୍ୟ କରିବୁ ନାହିଁ, ଆମେ ଆଉ ବ୍ଲାକମେଲିଂକୁ ସହ୍ୟ କରିବୁ ନାହିଁ। ଉଚିତ ସମୟରେ ଉଚିତ ଜବାବ ଦେବୁ।
भारत ने तय कर लिया है कि न्यूक्लियर की धमकियों को अब हम सहने वाले नहीं हैं। न्यूक्लियर ब्लैकमेल लंबे अरसे से चलाया, अब वो ब्लैकमेल नहीं सहा जाएगा।
ଶତ୍ରୁ ରାଷ୍ଟ୍ର ପାକିସ୍ତାନ ଭାରତକୁ ସବୁବେଳେ ପରମାଣୁ ଧମକ ଦେଇ ଆସିଛି। ଯେତେବେଳେ ବି ଯୁଦ୍ଧ ପରିସ୍ଥିତି ଉପୁଜେ କିମ୍ବା କୌଣସି ଆତଙ୍କବାଦୀ ନିହତ ହୁଏ, ସେତେବେଳେ ବିଳିବିଳେଇ ଉଠେ ପାକିସ୍ତାନ ଆଉ ଭାରତକୁ ପରମାଣୁ ଆକ୍ରମଣ ଧମକ ଦିଏ। ପୁଲୱାମା ଆଟାକ୍ ପରେ ଯେତେବେଳେ ଭାରତ ପାକିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍ କରି ପ୍ରତିଶୋଧ ନେଇଥିଲା, ସେତେବେଳେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଥିଲେ ଇମ୍ରାନ ଖାନ। ଭାରତର ଏୟାର ଷ୍ଟ୍ରାଇକ୍ ପରେ ବିଳିବିଳେଇ ଉଠିଥିଲେ ଇମ୍ରାନ ଆଉ ଭାରତକୁ ପରମାଣୁ ଆକ୍ରମଣର ଧମକ ବି ଦେଇଥିଲେ। ଠିକ୍ ସେହିପରି ଏବେ ଅପରେସନ ସିନ୍ଦୁର ପରେ ରକ୍ତ ଚାଉଳ ଚୋବାଉଛି ପାକିସ୍ତାନ। ଭାରତକୁ ଦେଇ ଚାଲିଛି ପରମାଣୁ ଆଟାକର ଧମକ। ପାକ୍ ଫିଲ୍ଡ ମାର୍ଶଲ ଆସିଫ ମୁନିର ଆମେରିକା ଗସ୍ତରେ ଯାଇଥିବା ବେଳେ ଆମେରିକା ମାଟିରୁ ହିଁ ଭାରତକୁ ପରମାଣୁ ଆକ୍ରମଣର ଧମକ ଦେଇଛନ୍ତି। ସେ କହିଛନ୍ତି, ଯଦି ଆମେ ଡୁବିବୁ, ଅଧା ବିଶ୍ୱକୁ ନେଇ ଡୁବିବୁ। ଯେତେବେଳେ ଲାଗିବ ପାକିସ୍ତାନର ଅସ୍ତିତ୍ୱ ବିପଦରେ ଅଛି, ସେତେବେଳେ ଆମେ ପରମାଣୁ ଆକ୍ରମଣକୁ ଶେଷ ଉପାୟ ବୋଲି ଭାବିବୁ। ଏପରି କହି ଆସିଫ ମୁନିର ଭାରତକୁ ଟାର୍ଗେଟ କରିଥିବା ବେଳେ ଆଜି ଏହାର କଡ଼ା ଜବାବ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଉ ପାକିସ୍ତାନର ଫମ୍ପା ପରମାଣୁ ଧମକକୁ ଭାରତ ସହ୍ୟ କରିବ ନାହିଁ ବୋଲି ମୋଦି କହିଛନ୍ତି। ଦରକାର ପଡ଼ିଲେ ଉଚିତ ଜବାବ ଦିଆଯିବ ବୋଲି କଡ଼ା ଚେତାବନୀ ମଧ୍ୟ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେପଟେ ଦେଶବାସୀଙ୍କୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଅପରେସନ ସିନ୍ଦୁରରେ ଦେଶବାସୀ ଆତ୍ମନିର୍ଭରଶୀଳତା ଏବଂ ଭାରତରେ ନିର୍ମିତ ଅସ୍ତ୍ରର ଶକ୍ତି ଦେଖିଛନ୍ତି। ଆଉ ପାଖରେ ଯେଉଁ ଅସ୍ତ୍ର ଅଛି, ତାହା ଗୋଟିଏ ମୁହୂର୍ତ୍ତରେ ଶତ୍ରୁକୁ ଧ୍ୱଂସ କରିଦେବ। ଯଦି ଆମେ ଆତ୍ମନିର୍ଭରଶୀଳ ନଥାନ୍ତୁ, ତେବେ ଆମେ ଚିନ୍ତିତ ହୋଇଥାନ୍ତୁ ଯେ ଅନ୍ୟ ଦେଶ ଆମକୁ ସାହାଯ୍ୟର ହାତ ବଢ଼ାଇବେ କି ନାହିଁ। କିନ୍ତୁ ଏହା ଆମର ଆତ୍ମନିର୍ଭରଶୀଳତା ଥିଲା ଯେ ଆମେ ଆମର ନିଜସ୍ୱ କ୍ଷମତା ବଳରେ ଏହି ଅଭିଯାନ କରିଥିଲୁ, ଆଉ ଏହାର ଫଳାଫଳ ସାରା ବିଶ୍ୱ ଦେଖିଛି। ପାକିସ୍ତାନ ମାଟିରେ ପଶି ଶତ୍ରୁ ଉପରେ କଡ଼ା ପ୍ରହାର କରିଥିଲା ଭାରତ, ଯାହାର ଏବେ ଗୋଟିଏ ପରେ ଗୋଟିଏ ଖୁଲାସା ହେଉଛି, ନୂଆ ନୂଆ ସୂଚନା ବାହାରକୁ ଆସୁଛି। Bureau report, Kanak news.